ନିର୍ମାଣ ଚାଲିଛି ବିକାଶର ବିରାଟ ପିଲାର୍। ମାଟିରୁ 80 ଫୁଟ ଉପରେ ଗଡ଼ିବ ଟ୍ରେନ୍। ଦେଶର ଦ୍ୱିତୀୟ ଦୀର୍ଘତମ ରେଳ ବ୍ରିଜ୍ର ଏ ହେଉଛି ଦୃଶ୍ୟ। ନୟାଗଡ଼ ଏବଂ ଦଶପଲ୍ଲାରେ ଚାଲିଛି ଅନବରତ କାମ। ଆକାଶ ମାର୍ଗରୁ ଏ ଭିଡିଓ ଜାରି କରିଛି ରେଳ ବିଭାଗ। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ, ଦଶପଲ୍ଲାର ଜାମୁସାହି ଏବଂ କୁଲୁରୁକୁମ୍ପା ମଧ୍ୟରେ ଭାୟାଡକ୍ଟ ସେତୁର ନିର୍ମାଣ ଦ୍ରୁତଗତିରେ ଚାଲିଛି। ପୂର୍ବତଟ ରେଳ ବିଭାଗ ଏହାକୁ ନିର୍ମାଣ କରୁଛି, ଯାହାକି ଖୋର୍ଦ୍ଧା ଓ ବଲାଙ୍ଗୀର ମଧ୍ୟରେ ରେଳ ସଂଯୋଗ କରିବ। ଏଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି।
ଦଶପଲ୍ଲା ଠାରୁ ପୁରୁଣା କଟକ ଭିତରେ ଯେଉଁ ଭାୟାଡକ୍ଟ ତିଆରି ଚାଲିଛି, ପ୍ରାୟ 25 ଫୁଟରୁ ଆରମ୍ଭ କରି 80 ଫୁଟ ପର୍ଯ୍ୟନ୍ତ ଉଚ୍ଚତାର ଭାୟାଡକ୍ଟ, 182ଟି ଭାୟାଡକ୍ଟ ତିଆରି ହେଉଛି। ତାହା ଭାରତବର୍ଷର ଦ୍ୱିତୀୟ ହେବ ବୋଲିକି କୁହାଯାଉଛି। ଆଉ ପ୍ରାୟ 4.77 କିଲୋମିଟର ଲମ୍ବା ହେବ ବୋଲି ଯାହା ସୂତ୍ରରୁ ମିଳିବାକୁ ଖବର ମିଳିଛି। ତେବେ ଏଇଟା ଗୋଟେ ଅଭିନବ ଯୋଜନା କହିଲେ ଠିକ୍ ହେବ।
ଦଶପଲ୍ଲାରେ ଏତେ ବଡ଼ ଭାୟାଡକ୍ଟ ହେଉଛି, ତେଣୁକରି ଆମେ ଦଶପଲ୍ଲାବାସୀ ବହୁତ ଆନନ୍ଦିତ ଏବଂ ଏହା ଆମ ଦଶପଲ୍ଲା କାହିଁକି, ସାରା ଓଡ଼ିଶାର ଗୌରବ। ଆଉ ଆସାମରେ ସର୍ବବୃହତ ଭାୟାଡକ୍ଟ ହେଲା ଆସାମରେ କେଉଁ ଜାଗା ପର୍ଟିକୁଲାର ମନେ ପଡ଼ୁନି, କିନ୍ତୁ ବର୍ତ୍ତମାନ ସାରା ଦେଶର ଦ୍ୱିତୀୟ ଭାୟାଡକ୍ଟ ହିସାବରେ ଏଇ ଭାୟାଡକ୍ଟ ପରିଗଣିତ ହେବ।
ଆସାମର ବୋଗିବିଲ ସେତୁ ପରେ ଏହା ଦେଶର ଦ୍ୱିତୀୟ ଦୀର୍ଘତମ ସେତୁ, ଯାହାର ଲମ୍ବ 4.77 କିମି ରହିଥିବା ବେଳେ 182ଟି ସ୍ପାନ୍ ସହ ତିଆରି ଚାଲିଛି ବିରାଟ ବିରାଟ ପିଲାର। ଖୁମ୍ବଗୁଡ଼ିକ 8 ମିଟରରୁ ଆରମ୍ଭ କରି ସର୍ବାଧିକ 26.3 ମିଟର ପର୍ଯ୍ୟନ୍ତ ରହିଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 50ରୁ 60% ସ୍ଥାନର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଆସନ୍ତା 2026 ମାର୍ଚ୍ଚ ସୁଦ୍ଧା ଏହି କାର୍ଯ୍ୟ ଶେଷ ପାଇଁ ଲକ୍ଷ୍ୟ ରଖାଯାଇଥିବା କୁହାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ଏହି ଟ୍ରେନ୍ ଯାତ୍ରା ଯାତ୍ରୀଙ୍କ ପାଇଁ ବିଳାସପୂର୍ଣ୍ଣ ରହିବ। ଯାତ୍ରା ସମୟରେ ପ୍ରକୃତିର ମନୋରମ ଦୃଶ୍ୟକୁ ଉପଭୋଗ କରିପାରିବେ ଯାତ୍ରୀମାନେ।
ଯେଉଁ ଭାୟାଡକ୍ଟ ଯାହା ହେଉଛି, ସେଟା ଗୋଟେ ସାଇଡ଼୍ରେ ବୃତଙ୍ଗ ଇରିଗେସନର ଆପଣଙ୍କର ରିଜର୍ଭୟର ଥିବ ଗୋଟେ ଜାଗା, ଗୋଟେ ସାଇଡ଼୍ରେ ଯେଉଁ ନୈସର୍ଗିକ ସୌନ୍ଦର୍ଯ୍ୟ ମାନେ ଆମର ସବୁ ମାନେ ଲୋକମାନେ ଦେଖିପାରିବେ, ଯାତ୍ରୀମାନେ। ଆଉ ଆମ ପାଇଁ ଗୋଟେ ଏଇଟା ବଡ଼ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ଜିଲ୍ଲା ପାଇଁ। ୟାକୁ ମାନେ ଏବେ ଏକ୍ଜିକ୍ୟୁସନର କାମ ବହୁତ ତେଜ ଗତିରେ ଚାଲିଛି। ଲ୍ୟାଣ୍ଡ ଆକ୍ୱିଜିସନର ଏଥିରେ ବହୁତ କାମ ହେଇଛି ଜିଲ୍ଲାରେ, ଆଉ ଅଲମୋଷ୍ଟ ଆମର 99% କାମ ବି ହେଇଯାଇଛି। ଆଉ ବହୁତ ଶୀଘ୍ର ଇଏ ମାନେ ମୁଁ ଆଶା କରୁଛି ପ୍ରୋଜେକ୍ଟ ସାରିବ।
ସେପଟେ ନୟାଗଡ଼ର ବୃତଙ୍ଗ ନଦୀରେ ବୃହତ ଜଳଭଣ୍ଡାର ନିର୍ମାଣ ହେବ। ଏଥିପାଇଁ 49ଟି ଗାଁ ସ୍ଥାନାନ୍ତର ହୋଇଛି। ବୃତଙ୍ଗ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ପରେ 23,000 ହେକ୍ଟରରୁ ଅଧିକ ଜମିକୁ ଜଳସେଚନ ହେବ। ଆଉ ଏହି ପ୍ରକଳ୍ପ ଦେଇ ଯିବ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। ତେଣୁ ସବୁ ଦିଗକୁ ଦୃଷ୍ଟିରେ ରଖି ରେଳ ବିଭାଗ ଏବଂ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ରେଳ ପ୍ରକଳ୍ପ କାମକୁ ଦ୍ରୁତଗତିରେ ଆଗେଇ ନେଉଛନ୍ତି। ଦଶପଲ୍ଲାରୁ ସଞ୍ଜୀବ ସାହୁ, ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।